ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ ଆମେ ଆଜି କେନ୍ଦୁଝର ଜିଲ୍ଲାରେ ଥିବା ଚକ୍ରତୀର୍ଥ ଦେଖିବା। ଆମ ଘର ପାଖରୁ ଚକ୍ରତୀର୍ଥର ଦୂରତା ମାତ୍ର 70 କିଲୋମିଟର। ଚାଲନ୍ତୁ ଆମେ ବର୍ତ୍ତମାନ ବାଇକ୍ରେ ଯାଇ ଚକ୍ରତୀର୍ଥ ପାଖରେ ପହଞ୍ଚିବା ଏବଂ ଚକ୍ରତୀର୍ଥ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଏ ହେଉଛି ଖରସ୍ରୋତା ନଦୀ। ଏ ଦେଖନ୍ତୁ, ବ୍ରିଟିଶ ଅମଳର ଇଏ ହେଉଛି ପୋଲ, ଯାହାକୁ ଜୋକଡ଼ିଆ ପୋଲ କୁହାଯାଏ। ଇଏ ଆନିକଟ ଗୋଟେ ଇଏ ଖରସ୍ରୋତା ନଦୀ। ଚାଲନ୍ତୁ ଆମେ ଏବେ ଯିବା ଚକ୍ରତୀର୍ଥ। ବର୍ତ୍ତମାନ ଆପଣ ଖରସ୍ରୋତା ନଦୀ ଦେଖିଲେ, ଆଉ କିଛି ବାଟ ଗଲା ପରେ ଆପଣ ବୈତରଣୀ ନଦୀ ଦେଖିପାରିବେ। ଚାଲନ୍ତୁ। ଦେଖନ୍ତୁ, ଏ ହେଉଛି କୁସେଇ ବ୍ରିଜ୍। ଆମେ ଆପଣଙ୍କୁ କୁସେଇ ଡ୍ୟାମ୍ର ଭିଡ଼ିଓ ଦେଖେଇଦେଲୁ। ଇଏ ହେଉଛି ସେଇ କୁସେଇ ନଦୀ। ଦେଖନ୍ତୁ, ତାପରେ ବ୍ରିଜ୍ଟା ହେଇଛି କୁସେଇ ବ୍ରିଜ୍। ତାପରେ ଆପଣ ଶାଳପଡ଼ା ଯିବେ ଏବଂ ଶାଳପଡ଼ା ପରେ ଆନନ୍ଦପୁର, ଆନନ୍ଦପୁର ପରେ ଆପଣ ଚକ୍ରତୀର୍ଥ ଯାଇପାରିବେ। ଚାଲନ୍ତୁ ଆମେ ଆପଣଙ୍କୁ ସବୁ ଛକରୁ ରାସ୍ତା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବତେଇଦେବୁ। ଦେଖନ୍ତୁ, ଇଏ ହେଉଛି କୁସେଇ ନଦୀ। ଦେଖନ୍ତୁ, ଆପଣ ଏଠୁ ଲେଫ୍ଟ ରୋଡ଼ରେ ଯିବେ, ବାଇପାସ୍ରେ ଉପରେ ଆପଣଙ୍କର ରହିଲା ଘଟଗାଁ ଯିବା ରାସ୍ତା।
In 400 meters, turn right onto Salapata Bridge Chaka Road.
ବର୍ତ୍ତମାନ ଆମେ ଶାଳପଡ଼ା, ବର୍ତ୍ତମାନ ଏଇ ଶାଳପଡ଼ା ଛକ, ଶାଳପଡ଼ା ଛକରୁ ଆପଣଙ୍କୁ ଡାହାଣକୁ ଯିବାକୁ ପଡ଼ିବ। ଓଭରବ୍ରିଜ୍ ଦେଇ ଆନନ୍ଦବଜାର, ଆନନ୍ଦପୁର, ସରି, ଆନନ୍ଦବଜାର ମୋ ପାଟିରେ ପଶିଗଲା, ସରି, ତ ଆନନ୍ଦପୁର ଆପଣଙ୍କୁ ଯିବାକୁ ପଡ଼ିବ।
Turn right onto Salapata Bridge Chaka Road.
ଆପଣ ଏଠୁ ଡାହାଣକୁ ଭାଙ୍ଗି ଶାଳପଡ଼ା ଓଭରବ୍ରିଜ୍ରୁ ଆପଣଙ୍କୁ ଆନନ୍ଦପୁର ଯିବାକୁ ପଡ଼ିବ।
Continue for 2 kilometers.
ଦେଖନ୍ତୁ, ଇଏ ହେଉଛି ଆନନ୍ଦପୁର ରୋଡ଼। ଦେଖନ୍ତୁ, ଇଏ ହେଉଛି ବୈତରଣୀ ନଦୀ।
Turn right onto State Highway 53.
ଏଇଠୁ ଆପଣ ରାଇଟ୍ ଟର୍ନ ନେବେ। ଏଠୁ ଆପଣଙ୍କୁ ରାଇଟ୍ ଟର୍ନ ନେବାକୁ ପଡ଼ିବ। ଏ ହେଉଛି ଆନନ୍ଦପୁର ଭଦ୍ରକ ରୋଡ଼। ଆପଣ ଏଇ ରୋଡ଼ରେ 10ରୁ 15 କିଲୋମିଟର ଗଲେ ନିଶ୍ଚିନ୍ତ ଭାବରେ ଚକ୍ରତୀର୍ଥ ଯାଇ। ଆପଣ ଏଇଠୁ ଲେଫ୍ଟକୁ ଯିବେ। ଏଠୁ 11 କିଲୋମିଟର ରାସ୍ତା। ଏ ଜାମୁକୋଳି ବି ହେଲାଣି। କେତେ ବାଟ ଯେଉଁ ଚକ୍ରତୀର୍ଥ?
ଆଗକୁ ଯିବେ ହାଟଟା, ଏଇ ପିଚ ରୋଡ଼ ତମେ ଛାଡ଼ିବନି।
ଆଉ 5-10 ମିନିଟ୍ ଖଣ୍ଡେ ଲାଗିବ।
ଏ ଆହୁରି ତୁମେ ମାଡ଼ିକି ଚାଲିଲେ 5 ମିନିଟ୍ ବି ଲାଗିବନି, ହାଟଟା ପାଇଯିବ ଆଜି ମଙ୍ଗଳବାର।
କୋଳି ହେଇଛି। ନା, ତମ ସେ ଯେଉଁ ଝରଣା ଅଛି, ଯେଉଁ ଚକ୍ରତୀର୍ଥ, ସେଇ ପାଖରେ
ଏଇ ଚକ୍ରତୀର୍ଥ ହେଲେ ଏଇ 6-7।
ଗଛ ଉପରେ ହାତୀ ପାଇଁ।
ହାତୀ ପାଇଁ।
ହାତୀ ସିନା ଏଇଖିଣା ଭେଟ ହୁଅନ୍ତା। ଆମେ ଯିବା ସେଠିକି ହେଲା। ଆମେ ଗାଡ଼ି ନେଇକି ଯଦି ବାଟ ଥିବ ସେଠିକି ଯିବା। ଯିବା, ଚଢ଼ିକି ବସିବା ତାପରେ 5-10 ମିନିଟ୍। ସେଇଟା ଗୋଟେ କିଏ ବାଡ଼ ବୁଜିଦେଲାଣି। ରଜ ପାଇଁ ଦୋଳି, ଭିଲେଜ ଲାଇଫ୍
ସେ ତାଙ୍କର ପାର୍କଟା।
ପାର୍କ। ପାର୍କ, ହଁ, ତାଙ୍କର ଏଟା ପାର୍କଟା।
ଏଟାକୁ ତାଙ୍କର ରଜ ସଂକ୍ରାନ୍ତି ସବୁ କରନ୍ତି।
ମଉସା, କେତେ ବାଟ ଆଉ ଚକ୍ରତୀର୍ଥ? ଚକ୍ରତୀର୍ଥ ଏଇଠୁ ଆଉ 1 କିଲୋମିଟର। ସବୁ ଘର, ବନ ବିଭାଗ, ଓଡ଼ିଶା ସରକାର। ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ଦେଖନ୍ତୁ, ଆମେ ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ଯାଉଛୁ। ଏ ରାସ୍ତା ଆପଣ ଦେଖୁଥିବେ। ଆଉ ଅଳ୍ପ ବାଟ, ଚକ୍ରତୀର୍ଥରେ ଆମେ ପହଞ୍ଚ। ଆମ ଭିଡ଼ିଓକୁ ଏଇ ଯେଉଁ ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଛନ୍ତି ଏଇ ଯେଉଁ କ୍ୟାମେରାରେ, ଏ ହେଉଛି ଗୋପ୍ରୋ କ୍ୟାମେରା। ଏ ଗୋପ୍ରୋ କ୍ୟାମେରା ପାଇଁ ଆମ ବାଇକ୍ରେ ଯିବା ଭିଡ଼ିଓ ଗୁଡ଼ା ବହୁତ ବଢ଼ିଆ ହେଉଛି। ଆପଣ ନିଶ୍ଚିନ୍ତ ଭାବରେ ଆଗକୁ ଆହୁରି ବଢ଼ିଆ ଭିଡ଼ିଓ ଦେଖିବେ। ତେଣୁକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆମେ ଚକ୍ରତୀର୍ଥ ପାଖାପାଖି ପହଞ୍ଚିଗଲୁଣି। ଆଉ 1 କିଲୋମିଟର। ଦେଖନ୍ତୁ, ଏ ପିଚୁ ହେଇନି, ଜଙ୍ଗଲ ଭିତରରେ ରାସ୍ତା। ଏ ଦୃଶ୍ୟ ଜଙ୍ଗଲ ଦେଖିକି ଆପଣ ଜାଣିପାରୁଥିବେ। ଚକ୍ରତୀର୍ଥ ପାଖାପାଖି ଆମେ ପହଞ୍ଚିଗଲେଣି। ଚକ୍ରତୀର୍ଥ ଧାମ, ଏହା ଏକ ତୀର୍ଥକ୍ଷେତ୍ର ହୋଇଥିବାରୁ ଏଠାରେ ମଦ ଓ ଆମିଷ ଭୋଜନ ନିଷେଧ। ଜୟରାମ ବାବା। ଏ ବୋଧେ ୱାଚ୍ ଟାୱାର, ଶିବ ମନ୍ଦିର, ଚକ୍ରତୀର୍ଥ। ଚକ୍ରତୀର୍ଥ ଶିବ ମନ୍ଦିର, ଓଡ଼ିଶା ଟୁରିଜିମ୍। ଏ ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି। ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି, କିନ୍ତୁ ଏତିକ ଯଦି ରାସ୍ତା ହେଇଯାନ୍ତା, ବହୁତ ବଢ଼ିଆ ହୁଅନ୍ତା।
ମହାବିନାୟକ ଭଳିଆ ହେଇଛି ଆଉ।
ଏଇଠି ବୋଧହୁଏ ବାଇକ୍ ରହିବ।
ମହାବିନାୟକ ଭଳିଆ ହେଇଛି ଆଉ।
ଏଠାରେ ଜୋତା ରଖନ୍ତୁ।
ବଢ଼ିଆ ଜାଗାଟା।
ଗାଡ଼ି ଆଉ ଆଗକୁ ଯିବ କି?
ଗାଡ଼ି ହଁ, ତଳେ ଠିଆ ହେଇଛି।
ତଳେ ଥୁଆ ହେଇଛି। ତାହେଲେ ଆଉ ଟିକେ ତଳକୁ ଯିବା। କ'ଣ ଗୋଟେ କେଁ କେଁ ହେଉଛି? ଏ ପୋକ। ମୁଁ ଆଜି ଗାଡ଼ି କେଁ ହେଲା। ଚକ୍ରତୀର୍ଥ ଗୋଡ଼ ଧୋଇଦି। ଆଉ ବଢ଼ିଆ ହେଇଛି ଗାଧୋଇବା ପାଇଁ।
ରାମ ବାବାଙ୍କ ପୀଠ, ଚକ୍ରତୀର୍ଥ, ହନୁମାନଙ୍କ ମନ୍ଦିର। ଜୟ ବଜରଙ୍ଗ। ସେ ଯେଉଁ ଝରଣାକୁ ଯାଆନ୍ତି କେଉଁ ପଟେ? ଏ ଯେଉଁ ଲୋକ ଯାଉଛନ୍ତି? ଓହୋ, ଶିବ।
ରେଷ୍ଟ ରୁମରେ।
ଦେଖିବେ ଜଗନ୍ନାଥଙ୍କ ଇଏ ରଥ ଚକ। ଇଏ ହେଉଛନ୍ତି ରାମ ବାବା। ମୁନା ଆଜି ଭାଇ ଝରଣା ପାଖକୁ ଯିବା, ଝରଣାଟା ମେନ୍। ଗୋଡ଼ ଖସି ଯାଉଛି, ହୁସିଆରି ଆସିବୁ ହେଲା। ଏଥିରେ ଯିବାଟା କିଛି ନାହିଁ ଯେ, ଯଦି ବର୍ଷା ହେଇଯିବ ନା ଆସିବାକୁ ପ୍ରୋବ୍ଲେମ୍ ହେବ।
ହୁଁ ହୁଁ
କେତେ ସେକେଣ୍ଡ?
ହୁଁ।
ଆପଣ ଯଦି ଚକ୍ରତୀର୍ଥ ଆସିବାକୁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତା ସହିତ ଆପଣ ବି ଭିଡ଼ିଓରେ ଦେଖିପାରୁଥିବେ ଆପଣ କେଉଁ ଛକରୁ ଲେଫ୍ଟ ଯିବେ, କେଉଁ ଛକରୁ ରାଇଟ୍ ଯିବେ, ନିଶ୍ଚିତ ଭାବରେ ଭିଡ଼ିଓରେ ଆପଣ ଦେଖିକି ଜାଣିପାରିବେ। ତା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଡେସ୍କ୍ରିପସନ୍ ଦେଖି ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଦେଖି ଆପଣ ନିଶ୍ଚିତ ଭାବରେ ଆସିପାରିବେ। ଆସନ୍ତୁ। ଇଏ ହେଉଛି ଆମର କେନ୍ଦୁଝର ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ ଚକ୍ରତୀର୍ଥ। ଦେଖିବା, ବହୁତ ସୁନ୍ଦର ଜାଗା। ଆପଣ ତ ମନ୍ଦିର ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ଆମେ ଚକ୍ରତୀର୍ଥର ଯେଉଁ ଝରଣା ସେଠିକି ଯିବା। କିନ୍ତୁ ଏଠିକି ଯିବା ପାଇଁ ହେଲେ ଆପଣଙ୍କୁ ହୁସିଆର ହେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ଯଦି ଆପଣ ଟିକେ ସାବଧାନ ନ ରହିବେ କିଭଳିଆ ସିଚୁଏସନ୍ ସୃଷ୍ଟି ହେବ ଆପଣ ନିଶ୍ଚୟ ଦେଖିପାରୁଥିବେ। ଦେଖନ୍ତୁ, ଇଏ ପାଖାପାଖି 150 ଫୁଟ ଉଚ୍ଚାରେ ବର୍ତ୍ତମାନ ମୁଁ ଅଛି। ଆହୁରି ତ ଉପରକୁ ପାହାଡ଼ ଅଛି, ସେ ତ କହିହେବନି। ତେଣୁକରି ଆପଣମାନେ ଯିଏ ବି ଏଠିକି ଆସୁଛନ୍ତି ନିଜ ସୁରକ୍ଷିତ ସହିତ ଆସନ୍ତୁ, ସୁରକ୍ଷା ଅବଲମ୍ବନ କରନ୍ତୁ। ଆଉ ଗୋଟେ ବିଶେଷ ମାନେ ସୂଚନା ଯେଉଁଟାକୁ କୁହନ୍ତି, ଏଠି ହାତୀ ଏ ଜଙ୍ଗଲରେ ରାତି ହେଲେ ବାହାରନ୍ତି। ତେଣୁକରି ଆପଣମାନେ ଯଦି ଏଠାକୁ ଆସିବେ ତାହେଲେ ସନ୍ଧ୍ୟା ପୂର୍ବରୁ ଏଠୁ ଫେରିଗଲେ ବେଟର୍। ଦେଖନ୍ତୁ, ଝରଣାର କୁଳୁକୁଳୁ ଶବ୍ଦ ବର୍ତ୍ତମାନ କାନରେ ବାଜିଲାଣି, କିନ୍ତୁ ଆମେ ବର୍ତ୍ତମାନ ତା ପାଖରେ ପହଞ୍ଚିନୁ। ଏ ଯେଉଁ ଭୟଙ୍କର ଶବ୍ଦ ହେଉଛି, କିନ୍ତୁ ପୋକମାନେ ଏତେ ଜୋରେ ଶବ୍ଦ କରୁଛନ୍ତି କି ଆପଣମାନେ ଭାବିବେ ଇଏ ଗୋଟେ କ'ଣ ଆଉ ହେଲା କି। ଦେଖନ୍ତୁ କି ଭୟଙ୍କର ଶବ୍ଦ ଏ ଜଙ୍ଗଲ ଭିତରେ, ପୁରା ଡେଞ୍ଜରିୟସ୍। ଲୋକ ବି ଅଛନ୍ତି। କେତେ ବାଟ ଆଉ ଦେଖୁଛୁ ନା, କେତେ ଖାଲ
ଆଉ ଚାଲି ହବନି ବେ।
ପଇଲାନି ଏପର୍ଯ୍ୟନ୍ତ, ତଳେ ପଡ଼ିନି ସେଟା। ଆଉ କେତେ ବାଟ ସେଟା
ଆହୁରି ଅଛି।
ଯେତିକି ଆସିଲ ସେତିକି।
ଏ ବାବାରେ, ଆଉ ଚାଲି ହବନି।
ଉପରେ ସମସ୍ତେ ଚଢିଛନ୍ତି, ଆମେ ରହିଗଲୁ, ଆମ ଯିବା ଦରକାର।
ଆମେ ହେଲେ ପଳେଇବୁ, ତମେ ଯାଇପାରିବନି।
ନା ବହୁତ ଲୋକ।
ଏମିତିଆ ଜାଗା ଯାଇପାରିବ, ଯାଅ, ଆମେ ବଇଛୁ।
ଦେଖନ୍ତୁ, ବର୍ତ୍ତମାନ ଏଇ ଗୁମ୍ଫା ଭିତରେ ଭୟଙ୍କର ଜିନିଷ କିଛି ନାହିଁ। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଦେଖିବା ଝରଣା କୁଆଡ଼େ ଗଲେ।
ବୁଝୁ ତ ପାଣି ସେଇଠି ପ୍ରବଳ ଲୋକ ହେଇବା ଝରଣାଟା। ଆରେ ହେ, ସେ ଯେଉଁ 2 ଜଣ ବସିନାହାନ୍ତି ଏଠି, ସିଏ ପୁରା ବୋକା।
ଲାଗୁଛି ବେ, ପାଗଳା ଏଇଠିକି ପଳେଇ ଆସିବା
ତାଙ୍କୁ ଡାକି ଦେଖ, ଏଠିକି ପଳେଇ ଆସିବେ।
ବାକି ଦିଶିବେ ଏଠି। ଇଏ ଠିକ କଥା କହୁଥିଲେ ନା?
ଧର ଆମେ ତାଙ୍କୁ କହିଦେବା କି ନା? ବର୍ଷା ଦିନେ ପାଣିଟା ଜୋର ଝରିବ ଆଉ ଉପରୁ ପଡ଼ିବନି ଜୋର।
ଏଠି ଏଠି କଣ ଠିଆ ହେଇପାରିବି କି?
ପାଣି ଟିକେ ପିଇଦେବ। ହଁ,
ଏକା ଏକା ମୁହାଁ ଚାଲୁଛୁ ଆଉ।
ପାଣି କମ୍ ପଡ଼ୁଛି। ଦେଖୁଛୁ ନା
ଜୋର ପଡ଼ିବ ଲୋ ବାବାରେ।
କେମିତି ରହିଛି, ଦେଖୁଛୁ ନା? ସେଠି ଯିବା,
ଆଉ ଆସନ୍ତୁ ଛୁଆ
ଆସନ୍ତୁ
ପଡ଼ିଯିବେ ଏଠି ଯୋଉ ନେଳି ନାଗିଛି।
ନା, ଦେଖିଲୁ ପାଣିଟା କେତେ ଆଉ ଟିକେ ଜୋର ପଡ଼ିଲେ ପାଣି ଭଲ ଲାଗନ୍ତା ନା?
ବର୍ଷା ହେଲେ ଜୋର ପଡ଼ିବ। କେତେବେଳେ ଗୋଟେ ପଥର ଖସିକି ପଡ଼ିବ। ବିୟର ଦି ତିନିଟା ଖଣ୍ଡେ ନେଇକି ଆସିବି ତାପରେ।
ହେବା ଟର୍ବୋ ଇଞ୍ଜିନ୍
ସର୍ବ
ର
ଏଇଟା କଣଟା?
ବର୍ତ୍ତମାନ ସୁନ୍ଦର ଭାବରେ ରେକର୍ଡ଼ିଂ ହେଉଛି, ପାଟି କରନା। ଦେଖୁଛୁ ତ? ଏଇପଟେ ଯିବା, ଲାଇଟ୍ଟା ମାରିବାକୁ ପଡ଼ିବ ନା, କିଛି ଗୋଡ଼ ଖସିବନି, ମସ୍ତ ଜାଗା। ଆସ ଆସ, ଦେଖୁଛୁ ତ?
ହଁ ବେ,
ଦେଖି ଭୟଙ୍କର ଜାଗା, ଅନ୍ଧାର, ଦିନରେ ବି ଅନ୍ଧାର, ରାତିରେ ଏଠି କ'ଣ ହବ ଦେଖନ୍ତୁ। ଇଏ ବର୍ତ୍ତମାନ ଆମେ ଚକ୍ରତୀର୍ଥ ଝରଣା ସହିତ ଏଇ ଚକ୍ରତୀର୍ଥ ଗୁମ୍ଫା, କେତେ ସୁନ୍ଦର ଜାଗା। ଗୁମ୍ଫାରେ ଅନ୍ଧାରରେ ଆପଣ ଯାହା ଦେଖିପାରିବେ ଦେଖନ୍ତୁ। ଆଉ ଆମେ କିନ୍ତୁ ଦେଖିବାକୁ ରେଡ଼ି। ଦେଖୁଛନ୍ତି ତ ଏ କେତେ ସୁନ୍ଦର ଜାଗା, ଏତେ ପାଖକୁ କେହି ଆସିନଥିବେ, ଆମେ ଯେତେ ପାଖକୁ ଆସିଛୁ। ଏଇଟା ଟିକେ ଗ୍ୟାସ୍ ହେଉଛି ଅଲଗା ଅଲଗା ନା? ଦେଖ ଯେମିତି ଢଳେଇ ତାଜା ପଡ଼େନି ମୁନା, ଦେଖୁଛ ନା, ପୁରା ଛାତଟା ରହିଛି।
ଗ୍ୟାସ୍ ନୁହଁ, କଣ କହିଲୁ, ମାନେ ଉପରୁ ଯୋଉ ପଡୁଛି ଯୋଉ କଣ ଫଳ ଗୁଡା ସବୁ ଆମ୍ବ ଇଏ ସେଇଟା ଗ୍ୟାସ୍।
ହଁ, ସେ ଫଳ ଗୁଡ଼ା ଗ୍ୟାସ୍ ହେଉଛି। ଆଉ ଦେଖନ୍ତୁ, ଇଏ ହେଉଛି ଝରଣା। ଫଟୋ
ଆଣିବୁ କି ବ୍ୟାଗ ଆଣିବୁ?
ସେଇଟାକୁ କେମିତି ଯାଇଥାନ୍ତେ? ଶଳା ପତର ଦେଖି ମୁଁ ଭାବିଲି ମାଛ ନା କ'ଣ। ଓହୋ, ଲୋକ କ'ଣ କରୁଛନ୍ତି ଜାଣିଛୁ ନା? ଏଇପଟେ ଏଇ ପାଣି ଯେଉଁପଟେ ଆସୁଛି ସେଇପଟେ ଉଠିକି ପଳେଇ ଆସୁଛନ୍ତି। ଦେଖେ, ଏଇପଟେ ପାଣି ଯଦି ବର୍ଷାରେ ଜୋର ନ ଯାଉଥାନ୍ତା, ବୁଝିଲୁ ନା, ତାହେଲେ ଏଠି ଇଏ କାହିଁ ହେଇଥାନ୍ତା, ଏମିତି ଖାଲ କାହିଁ ହେଇଥାନ୍ତା, ବୁଝିପାରୁଛୁ ନା? ପାଣିଟା ଏଇପଟେ ଯାଏ।
ପାଣିଟା ଜୋର ମାଡ଼ ହଉଛି,
ହଁ, ବର୍ଷା ହେଲେ ପାଣିଟା ଏଇପଟେ ଆସୁଥିବ। ଆଉ
ସବୁ ଜାଗାର ପାହାଡ଼ର ପାଣି ଗୁଡ଼ା ଆସୁଛି।
ଆସ ଆସ ଯିବା।
ଏଠି ମଠ ହେଇଥିଲା
ହଁ, ଏଇ ଜାଗାଟା ହେଇଛି ସେଭଳିଆ। ଆଉ ଲୋକମାନେ
ଚିକେନ କଷା ଟିକେ
ନା, ଏଠି କ'ଣ ଲେଖା ହେଇଛି ଆମିଷ ନିଷେଧ।
ବାଳ ନା, ଆମିଷ ଆଣୁନାହାନ୍ତି କି ଖାଉନାହାନ୍ତି ଏସବୁ। ଏ ଭିତରକୁ ସାଡକୁ ମେସିନ୍ ହେଇପାରିବନି।
ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ମନ୍ଦିର ପାଖରେ ଯେଉଁ ପାଣିଟା ବୁଝିଲୁ, ଏଇଠୁ ହିଁ ଯାଉଛି। ଏଇଟା ନଳା ଭଳିଆ ହେଇଛି। ଏଠି ବି ଟିକେ ଯିବା। ଦେଖୁଛୁ ତ, ପାଣି ଯାଇକି ଏଠି ନାଳ ହେଇଯାଇଛି ପୁରା। ମାନେ ଏଇଗୁଡ଼ା ଦେଖିବା ଜିନିଷ ନା ଆଉ। ଏବେ ହେ ଏଠି ବା ଏଠି ଗୋଟେ କ'ଣ କୁଣ୍ଡ ହେଇଛି। ଆରେ ଏଠି ଗୋଟେ କ'ଣ କୁଣ୍ଡ ଦେ, ସେଇଟା ଦେଖୁଛୁ ନା? ଆପଣମାନେ ବି ଦେଖନ୍ତୁ, ଏଇ ଗୋଟେ ଜାଗାରୁ ପଥର ସନ୍ଧିରେ ଆସି ପାଣି ପଥରକୁ କେମିତି କାଟିଦିଏ। ଯେଉଁ କୁହାଯାଏ ଧୀର ପାଣି ପଥର କାଟେ, ଇଏ ସେ ଧୀର ପାଣି ପଥର କାଟେ। କେତେ ବଡ଼ ଖାଲ।
ସେଠି ଗୋଟେ କଥା ହେଇଛି ନାଇଁ କି?
ସେଠି ଗୋଟେ କ'ଣ ପାହାଚ ଭଳିଆ ହେଇଛି, ସେଇଟା କାହିଁ ଜଣାପଡ଼ୁନି କ'ଣ। ବୁଝିପାରି ଏଇଟା କ'ଣଟା?
ଉପରକୁ ହେଇଯାଇଛି ଝରଣା ସବୁ ପଟୁ ଯାଇଛି,
ଆଁ
ସବୁ ପଟୁ ଯାଇଛି ଝରଣା ସବୁ ପଟୁ ଯାଇଛି।
ଓହୋ, ଏଇ ଯେଉଁ ପାଣିଟା ଏଠି ପଡ଼ିକି ଖାଲ ହେଇଯାଇଛି।
ସେଟା ଗୋଟେ ପାହାଚ ଯିବା ପାଇଁ ସେଠିକି ଅଛି।
କେଉଁଠିକି?
ଉପରକୁ
ସେଠି କ'ଣ ତାହେଲେ?
କୋଉଠି?
ସେଇଠି
ସେ ଉପରେ କଣ ଅଛି ବା
ସେଇଟା ବା ମୁଁ ପଚାରୁଛି, ସେଇଟା କ'ଣ?
ମନ୍ଦିର ଫନ୍ଦିର କଣ ଅଛି?
ସେଇଟା ତାଙ୍କୁ ପଚାରିକି ଆସ।
ବେସ୍ ହେଇଛି ବା ସେଠି
ହଁ ବା, ସେଠି ଗୋଟେ ବେସ୍ ହେଇଛି, ପାହାଚ ହେଇଛି।
କଣ ଅଛି ଗୋଟେ ସେଠି କଣ?
ଆମେ ଭୁଲ କଲେ, ଆମେ ସେଇ ମନ୍ଦିର ବାଟେ ଆସିଥାନ୍ତେ ସେଇଠିକି।
ହଁ, ସେ ତଳେ ତଳେ ଆସିଥାନ୍ତା।
ଦେଖନ୍ତୁ, ଏଠି ପାହାଚ ହେଇଛି।
ନା, ପ୍ରବଳ ଜୋରେ ବର୍ଷା ହେଲାଣି, ଦେଖିପାରୁଛୁ?
ହଁ, ବର୍ଷାର ମାତ୍ରା ବହୁତ ଖୁବ୍ ଜୋରେ ଆସିଲାଣି। ଆମେ ଏବେ ପଳେଇବା, ଆଉ ଥରେ ଆସିବାକୁ ପଡ଼ିବ।
ଆଉ।
ଆଉ ଥରେ ନହେଲେ ସେ ପାହାଚ ଫାହାଚ ଦେଖି ହେବନି। ମୁଁ ଭାବୁଛି ଆପଣଙ୍କୁ ଆମର ଏ ଚକ୍ରତୀର୍ଥର ଏ ଝରଣା ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆପଣ ଯଦି ଚକ୍ରତୀର୍ଥ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭଦ୍ରକ ପଟୁ ଆସିଲେ ଚକ୍ରତୀର୍ଥର ଦୂରତା ମାତ୍ର 50 କିଲୋମିଟର, କିମ୍ବା ଆପଣ କେନ୍ଦୁଝର କିମ୍ବା ଯାଜପୁର ପଟୁ ଆସିଲେ ଆପଣଙ୍କୁ ପ୍ରଥମେ ଆନନ୍ଦ ବଜାର ଆସିବାକୁ ପଡ଼ିବ। ଆନନ୍ଦପୁର ପାଖରୁ, ସରି, ଆନନ୍ଦ ବଜାର ପାଟିରେ ପଶିଗଲା, ତ ଆନନ୍ଦପୁର ପାଖରୁ ଏହାର ଦୂରତା ମାତ୍ର 20 କିଲୋମିଟର। ଆପଣ ଆନନ୍ଦପୁର ଆସି ଏଠି ଆସିପାରିବେ। ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଆପଣ ବେଲ୍ ଆଇକନ୍ ଦବାଇଲେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ମୋର ପରବର୍ତ୍ତୀ ଭିଡ଼ିଓକୁ ଏନ୍ଜୟ କରିପାରିବେ। ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।